ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍କାର। Welcome back to my channel S my ଲାଇଫଷ୍ଟାଇଲକୁ। ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ବହୁତ ମାତ୍ରାରେ ସେୟାର କରନ୍ତୁ। ଆସନ୍ତୁ, ଆଜି ଆମେ ବୁଲିଯିବା କନ୍ଧମାଳ ଜିଲ୍ଲାର ଏକ ଡ୍ୟାମ୍, ଯାହା ପିଲା ସାଲୁଙ୍କି ଡ୍ୟାମ୍ ନାମରେ ପରିଚିତ। ଏହି ଡ୍ୟାମ୍ଟି କନ୍ଧମାଳ ବା ଫୁଲବାଣୀ ସଦର ମହକୁମା ଠାରୁ 20 କିଲୋମିଟର ଦୂରରେ ଅବସ୍ଥିତ। ବର୍ତ୍ତମାନ ଆମେ କନ୍ଧମାଳ ସହର ପାଖାପାଖି ପହଞ୍ଚି ସାରିଛୁ। ଫାଇନାଲି ଆମେ ପହଞ୍ଚି ସାରିଛୁ ଫୁଲବାଣୀ ପୌର ପରିଷଦ ପାଖରେ। ଏଇଠୁ ଆପଣମାନେ ଦାରିଙ୍ଗବାଡ଼ି ଯିବା ରାସ୍ତାରେ ମା ବରାଳ ଦେବୀଙ୍କୁ ଦର୍ଶନ କରି ଆପଣମାନେ ପିଲା ସାଲୁଙ୍କି ଡ୍ୟାମ୍ ଯାଇପାରିବେ। ଏଇଟା ଆପଣ ବଲସକୁମ୍ପା କହିଲେ ଏଇ ସ୍ଥାନଟି ଆପଣମାନେ ପରିଚିତ ସମସ୍ତେ ବି। ଏଇ ଜାଗାଟି ଦେଖନ୍ତୁ, କିଭଳିଆ କୋବି ଚାଷ ହେଇଛି। ପିଲା ସାଲୁଙ୍କି ଡ୍ୟାମ୍ ଦେଖନ୍ତୁ, ମାଙ୍କଡ଼ମାନେ କିଭଳିଆ ଡେଉଁଛନ୍ତି ରାସ୍ତାର ପାର୍ଶ୍ୱରେ। ଏହି ମାଙ୍କଡ଼ମାନଙ୍କୁ ଦେଖି ମୋତେ ମନେ ପଡ଼ିଗଲା ଗାନ୍ଧିଜୀଙ୍କର ତିନି ମାଙ୍କଡ଼। ଏଇଠି ଦୁଇ ଛକିଆ ରାସ୍ତା ଅଛି, ଆପଣମାନେ ବାମ ପଟକୁ ଗଲେ ପିଲା ସାଲୁଙ୍କି ଡ୍ୟାମ୍ ଯାଇପାରିବେ। ବହୁତ ରାସ୍ତା ଦେଇକି ଆସିଲା ପରେ ଫାଇନାଲି ଆମର ଡେଷ୍ଟିନେସନରେ ଆମେ ପହଞ୍ଚି ସାରିଛୁ, ଯାହା ପିଲା ସାଲୁଙ୍କି ଡ୍ୟାମ୍। ପିଲା ସାଲୁଙ୍କି ଡ୍ୟାମ୍ ଜଳ ସମ୍ପଦ। ଦେଖନ୍ତୁ, ଲୋକମାନେ କିଭଳିଆ ଭୋଜି କରୁଛନ୍ତି, କେତେ ଗହଳି ଦେଖନ୍ତୁ। Wow, view point. ମୁଁ ଆପଣଙ୍କୁ ଦେଖାଉଛି, ଡ୍ୟାମ୍ର ଶେଷ ପର୍ଯ୍ୟନ୍ତ ଆମେ ଯିବା ଆଉ ଡ୍ୟାମ୍ଟିକୁ ବୁଲି ଦେଖିବା। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଜଡ଼ିତ ହୋଇ ରହିଥାନ୍ତୁ। ବହୁତ ଆକର୍ଷଣୀୟ ଜିନିଷ ଅଛି ସାଙ୍ଗମାନେ। ଏହି ସ୍ଥାନଟି ଭୋଜି କରିବା ପାଇଁ ବହୁତ ଉପଯୋଗୀ। ଦେଖନ୍ତୁ, କେତେ ଲୋକ ପିକନିକ୍ ସ୍ପଟରେ ଅଛନ୍ତି। ଦେଖନ୍ତୁ, ପିକନିକ୍ ପାଇଁ ଡିସେମ୍ବର ଜାନୁଆରୀ ମାସଟା ବହୁତ ଗହଳି ରୁହେ ଏଇ ଜାଗାଟି। ପିଲା ସାଲୁଙ୍କି ଡ୍ୟାମ୍। ସବୁଆଡ଼େ ଗହଳି, ଭୋଜି ହିଁ ଭୋଜି, ସବୁଆଡ଼େ ଭୋଜି। ମୁଁ ଯେଉଁ କହୁଥିଲି ଆକର୍ଷଣୀୟ ଜିନିଷଟି ସାଙ୍ଗମାନେ, ଏଇଟା ଦେଖନ୍ତୁ। ଏଇ ଗୋଟେ ଝୋଲା ବ୍ରିଜ୍, ନାହିଁ ତ ଝୋଲା ବ୍ରିଜ୍ କହିବିନି ତ, ଗୋଟେ ବ୍ରିଜ୍ ଅଛି, ଯେଉଁଟା ଡ୍ୟାମ୍ର ଆଉଟଲେଟ୍ଟା, ପାଣି ଏଗୁଡ଼ାକୁ ଯାଏ ଏପଟେ ଦେଇକି। ଡିସେମ୍ବର ଜାନୁଆରୀ ମାସରେ ଏ ନଦୀ ନାହିଁ ତ ଏଇ ପାଣିଟା ଶୁଖିଯାଇଛି, ହେଲେ ବି ବହୁତ ସୁନ୍ଦର ଲାଗୁଛି ଆପଣଙ୍କୁ ଏଠି। ଏହାର ଯେଉଁ ଶାନ୍ତ ପରିବେଶ ଆପଣଙ୍କୁ ନିହାତି ବହୁତ ଖୁସି ଦେବ। ଆଶା କରୁଛି ଆପଣମାନେ ବି ଆସନ୍ତୁ, ଏହି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ଏମିତି ବୁଲାବୁଲି ଚାଲିଥାଏ। ଦେଖା ହେଇଥିଲା ପିକନିକ୍ କରିବା ପାଇଁ ଆସିଥିବା ଜଣେ ସାର୍ଙ୍କୁ। ଚାଲନ୍ତୁ, ତାଙ୍କୁ ପଚାରି ବୁଝିବା ଏଇ ଜାଗା ବିଷୟରେ, କେମିତି କ'ଣ ଲାଗୁଛି ଏଇ ଜାଗା। ଚାଲନ୍ତୁ ଶୁଣିବା। ହଁ।
ଆମେ ଆମର ଷ୍ଟାଫ୍ ଇଏ ସବୁ ଭୋଜିକିରି ଆସିଛୁ। ସେ ଜାଗାଟା ବି ଆମକୁ ବଢ଼ିଆ ଭଲ ଲାଗୁଛି।
ଆଉ କେତେ ଖୁସି ଅଛନ୍ତି?
ହଁ, ପୁରାପୁରି ଆଜ୍ଞା ଖୁସି ଅଛି ମୁଁ।
ହଉ।
ହଁ।
ହଉ, ଧନ୍ୟବାଦ।
ଆଜ୍ଞା।
ଏବେ ଡ୍ୟାମ୍ର ଆଉଟଲେଟ୍ ବୁଲାବୁଲି ସାରିଲା ପରେ ଆମେ ବାହାରିଲୁ। ଏ ଆଉଟଲେଟ୍ର ଯେଉଁ ବ୍ରିଜ୍ ଦେଖୁଛନ୍ତି, ଏ ବ୍ରିଜ୍ ଆର ପାଖରେ ଗୋଟେ ଗାଁ ଅଛି। ଏହି ବ୍ରିଜ୍ ଦେଇ ସେମାନେ ଯିବା ଆସିବା କରନ୍ତି। ଡ୍ୟାମ୍ର ଶେଷ ଭାଗ ଆମେ ବୁଲିକି ଫେରିଲୁ। ଆଉ କିଛି ବାକି ଥିବା ଭ୍ୟୁ ପଏଣ୍ଟକୁ ଚାଲନ୍ତୁ ଦେଖିବା ଏବଂ ଆଜିର ଦିନଟିକୁ ଉପଭୋଗ କରିବା।
ଏବେ ଚାଲନ୍ତୁ ଡ୍ୟାମ୍ ଭିତରକୁ ଯିବା ଏବଂ ବୁଲି ଦେଖିବା ଡ୍ୟାମ୍କୁ। ବହୁତ ଖୁସି ଲାଗୁଥାଏ ସାଙ୍ଗମାନେ। ଏହା ଯେଉଁ ଦେଖୁଛନ୍ତି, ଏହାର ପାଣିର ୱାଟର ଲେଭେଲର ନାପିବା ପାଇଁ ଏସବୁ ରାସ୍ତାଟେ ହେଇଛି। ତାଇ ସତ୍ତ୍ୱେ ମୁଁ ଟିକେ ଏହି ପରିବେଶରେ କିଛି ଫଟୋ ନେଇଥିଲି। ଦେଖନ୍ତୁ କେତେ ସୁନ୍ଦର ଏବଂ ଶାନ୍ତ ପରିବେଶ। ଆପଣମାନେ ବି ଆସନ୍ତୁ ଆପଣଙ୍କ ଫ୍ୟାମିଲି ସହିତ। ପିକନିକ୍ ପାଇଁ ବହୁତ ବଢ଼ିଆ ଜାଗା ସାଙ୍ଗମାନେ। ଦେଖନ୍ତୁ କେତେ ଲୋକ ଭୋଜି କରୁଛନ୍ତି। ବହୁତ ସୁନ୍ଦର ଜାଗା। ଫାଇନାଲି ଆମେ ବୁଲାବୁଲି ସାରିଲୁ। ଆଉ ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ବହୁତ ମାତ୍ରାରେ ସେୟାର କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।